ସାବିତ୍ରୀ ବ୍ରତ ପରେ ଚମକିବ ଏହି ତିନି ରାଶିଙ୍କ ଭାଗ୍ୟ। ଏମାନଙ୍କ ସ୍ୱାମୀଙ୍କ ଭାଗ୍ୟରେ ଖାଲି ଟଙ୍କା ହିଁ ଟଙ୍କା। ଆପଣଙ୍କ କିମ୍ବା ଆପଣଙ୍କ ସ୍ୱାମୀଙ୍କ ରାଶି ଏଥିରେ ଅଛି କି? ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ ପବିତ୍ର ସାବିତ୍ରୀ ବ୍ରତ। ସବୁ ଭାରତୀୟ ହିନ୍ଦୁ ମହିଳାମାନେ ଏହି ଦିନ ନିଜ ସ୍ୱାମୀ ଓ ପରିବାରର ଶୁଭ କାମନା ଓ ଆୟୁଷ ବୃଦ୍ଧି ନିମନ୍ତେ ବ୍ରତ ରଖିଥାନ୍ତି। ନୀତି ନିୟମ ସହ ଏହି ବ୍ରତ ପାଳନ କରିବା ଦ୍ୱାରା ବ୍ରତର ନିଶ୍ଚିତ ଫଳ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ସାବିତ୍ରୀରେ ରାଶିଚକ୍ରର ତିନୋଟି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଏମାନଙ୍କ ସ୍ୱାମୀଙ୍କ ଶୁଭ ଦିନର ଆରମ୍ଭ ହୋଇଯିବ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବିତ୍ରୀ ବ୍ରତ ଦିନଠାରୁ ହିଁ ଶୁଭ ସମୟ ଆରମ୍ଭ ହୋଇଯାଉଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ସ୍ତ୍ରୀ ଯଦି ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି, ତେବେ ଏହା ସେମାନଙ୍କ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସ୍ୱାମୀଙ୍କ ଉପରେ ଏବେଠାରୁ ଆଉ କୌଣସି ବିପତ୍ତି ଆସିବ ନାହିଁ। ଏମାନଙ୍କ ଜୀବନ ଏକଦମ ରଙ୍ଗୀନ ହୋଇଯିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। କୌଣସି ଅର୍ଥ ଅଭାବ ଥିଲେ ବହୁତ ଶୀଘ୍ର ତା ଦୂର ହୋଇଯିବ। ନୂଆ କାମ ମିଳିବାର ଯୋଗ ରହିଛି ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦ୍ୱିତୀୟରେ ସିଂହ ରାଶି। ଏହି ରାଶିଯୁକ୍ତ ବ୍ୟକ୍ତିମାନଙ୍କର ସାବିତ୍ରୀ ବ୍ରତ ପରଠାରୁ ଦିନ ଅତ୍ୟନ୍ତ ଖୁସିରେ ବିତିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଶରୀର ଓ ମନ ସୁସ୍ଥ ରହିବ। ଆୟ ମଧ୍ୟ ବଢିବ। ଏହା ସହିତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରାଧାନ୍ୟ ବଢିବ। ବ୍ୟବସାୟରେ ଏହି ସମୟରେ ଭଲ ଲାଭ ମଧ୍ୟ ମିଳିବ। ଅନେକ ଦିନ ଧରି ଆପଣ ଯେଉଁ କାର୍ଯ୍ୟ କରିଚାଲିଥିଲେ, ସେଥିରେ ବାରମ୍ବାର ବିଫଳ ହୋଇଚାଲିଥିଲେ, କିନ୍ତୁ ଏବେ ସେହି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ତୃତୀୟରେ ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ଦିନ ମଧ୍ୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ସମସ୍ୟା ମଧ୍ୟରେ ରହିଥିଲେ ବି କାର୍ଯ୍ୟରେ ଆଗେଇ ଚାଲିବେ। କାର୍ଯ୍ୟରେ ଉନ୍ନତି ସହ କୌଣସି ବଡ଼ ଖୁସି ଖବର ମିଳିବ। ଶରୀର ଓ ମନ ଭଲ ରହିବ। ପରିବାର ସଦସ୍ୟଙ୍କ ସହଯୋଗ ପାଇବେ। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଶିକ୍ଷା କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।